ଦେଖନ୍ତୁ, ଭଙ୍ଗା ବୋଲର ଥୁଆ ହେଇଛି ଗୋଟେ। ଦିନି ଆମ ପେଟ ଭିତରେ ଯେଉଁ ଭଳିଆ ଇଞ୍ଜିନ୍, ସେଇଭଳିଆ ଇଞ୍ଜିନ୍ ସବୁ ଏଇଠି ଅଛି। ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ତ ମୁଁ ଆସିଯାଇଛି ନୟାଗଡ଼ର ଚିନି କଳକୁ। ଏଇଟା ବହୁତ ବର୍ଷ ହେଲା ବନ୍ଦ ହେଇକି ପଡ଼ିଛି, ତ ଭାଙ୍ଗିକି ତାର ଅବସ୍ଥା ଆଉ ନାହିଁ କିଛି। ଦେଖୁଛନ୍ତି ମୋ ପଛଆଡ଼େ, ଏଇଟା ହେଲା ମେନ୍ ଗେଟ୍ଟା। ଆଉ ସବୁ ଗ୍ରିଲ୍ ଫିଲ୍ ଲାଗିଥିଲା, କିଛି ନାହିଁ ଗ୍ରିଲ୍। ଗେଟ୍ଟା ବି କାଟିକି ସବୁ ନେଇକି ଆସିଛନ୍ତି ହେରି। ତ ପଛଆଡ଼େ ଏଇଠି କିଛି ଗୋଦାମ ଭଳିଆ ଅଛି। ତ ଚାଲ ଭିତରକୁ ଯିବା। ହଉ, ଓଇ ଖାଇସାରିଲେଣି ଲୁହା ରାଗ। ତ ଚାଲ ଭିତରକୁ ଯିବା। ତ ଭିତରଟା ସବୁ ଏଇଭଳିଆ ସବୁ ଜଙ୍ଗଲ ହେଇଗଲାଣି, ଆଉ କିଛି ନାହିଁ, ବାଟ ବି ଭଲରେ ନାହିଁ। ତ ଚଲା ବାଟ ହେଇଗଲାଣି। ଯେଉଁପଟେ ଟ୍ରକ୍ ଯାଉଥିଲା ସେପଟେ ପୁରା ଆଉ ଟ୍ରକ୍ ଯିବନି, ଚଲା ବାଟ। ଦେଖିବା ଚାଲ ଭିତରକୁ କେମିତି କ'ଣ ଆଉ ଅଛି କି ନାହିଁ, ଏଣ୍ଟ୍ରି ଅଛି ଭିତରକୁ କି ନାହିଁ ଦେଖିବା। ତ ମୋ ଚ୍ୟାନେଲଟା ଟିକେ ସବସ୍କ୍ରାଇବ୍ ଶୀଘ୍ର ଶୀଘ୍ର କରିଦିଅନ୍ତୁ ଆଉ ଲାଇକ୍ କରନ୍ତୁ ଭିଡ଼ିଓ ଭଲ ଲାଗିଲେ। ତ ବାଟ ସିଆଡ଼କୁ ଅଛି କି ନାହିଁ ଆଉ ନାହିଁ ଦେଖିଦିଅନ୍ତୁ। ଏପଟେ ଚିନିକଳ, ଚିନିକଳର ଅବସ୍ଥା ନାହିଁ, ସବୁ ଭାଙ୍ଗିକି ପଡ଼ିଛି। ଏ ଚଲା ବାଟଟା ଦେଖିଦିଅନ୍ତୁ, ଏପଟେ ଚିନିକଳ ଅବସ୍ଥା ନାହିଁ। ବହୁତ ବର୍ଷ ହେଲା ଭାଙ୍ଗିକି ପଡ଼ିଛି, ମିନିମମ୍ 10 ବର୍ଷ ପାଖାପାଖି ହେବ ଭାଙ୍ଗିକି ପଡ଼ିଛି। ନାଇଁ ହେବନି। ତାହେଲେ ଆଉ ଟିକେ ଭିତରକୁ ଯିବା, ଦେଖିବା କ'ଣ ହେଇଛି ନା ନାହିଁ କିଛି। ଏଇଭଳିଆ ସବୁ ବାଟ ବି, ବାଟ ବି କିଛି ନାହିଁ, ଗାଡ଼ି ଭିତରେ ଯାଉଛି। ଓ ମାଇ ଗଡ୍! ଏଇପଟେ ବାଟଟା ଥିଲା ଏଇଠି। ତ ଏଇପଟେ ଏଇଠି ଗୋଟେ ବାଟ ଅଛି, ଆମେ ସେପଟେ ବୁଲିକି ଉପର ପଟେ ପଳେଇଆଇଲୁ। ତ ଏଇଟା ଦେଖିପାରୁଥିବେ, ଏଇଟା ଗୋଟେ ଗୋଦାମ ଟାଇପର ହେଇଛି। ଏଇଟା ଗୋଟେ ଭଙ୍ଗା ବୋଲର ଗୋଟେ ଥୁଆ ହେଇଛି ରେ, ଭଙ୍ଗା ବୋଲର ଗୋଟେ ଥୁଆ ହେଇଛି। ତ ଗାଇସ୍ ଦେଖନ୍ତୁ, ଭଙ୍ଗା ବୋଲର ଗୋଟେ ଥୁଆ ହେଇଛି, ଭୂତ କୋଠି ହେଇଗଲାଣି। ଗାଇସ୍ ଦେଖନ୍ତୁ, ଭଙ୍ଗା ବୋଲର ଥୁଆ ହେଇଛି ଗୋଟେ, ଦେଖିପାରୁଥିବେ। ଅବସ୍ଥା ନାହିଁ ଭଙ୍ଗା। ତ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ, ମୁଁ ଆପଣମାନଙ୍କୁ ଦୁନିଆର ବହୁତ ଭଲ ଭଲ ଜାଗା ବୁଲେଇବି, ଆପଣମାନଙ୍କୁ ବହୁତ ଭଲ ଭଲ ଜିନିଷ ଦେଖେଇବି ଆପଣମାନଙ୍କୁ। ଆଉ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ, ପ୍ଲସ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଦୁଇଟା ଗାଡ଼ି ଭାଙ୍ଗିକି ପଡ଼ିଛି। ତା ନମ୍ବର ପ୍ଲେଟ୍ ବି କିଛି ନାହିଁ। ତ ଚାଲନ୍ତୁ ଆଉ ଟିକେ ଭିତରକୁ, ସେଇ ଉପରକୁ ଯିବା। ତ ଗାଇସ୍ ଦେଖିଲେ, ଦୁଇଟା ବୋଲେରୋ ଭାଙ୍ଗିକି ପଡ଼ିଛି। ତ ଆଗକୁ ଟିକେ ଯିବା। ଏଇପଟେ ଗୋଟେ ଗୋଦାମ, ଏଇଥିରେ କ'ଣ ଅଛି, ଭୂତ କୋଠି ଭଳିଆ ଦେଖାଯାଉଛି। ସେଟା ଛାଡ଼, ଏ ଭିତରକୁ ଯିବାନି, ଡର ଲାଗିବ। ତ ଆଗକୁ ଆମେ ଯିବା। ଦେଖନ୍ତୁ, ଆମେ ଚାଲୁଛେ ଆଗକୁ, ଆପଣମାନଙ୍କୁ ଦେଖେଇବି ସବୁ କେମିତି କ'ଣ ଆଗରୁ ଥିଲା, କେମିତି କ'ଣ ହେଉଥିଲା, କେଉଁଠି ଚିନି ବାହାରୁଥିଲା, ସବୁ ଯାକ ଆପଣମାନଙ୍କୁ ଦେଖେଇବି। ଆଉ ଭିଡ଼ିଓଟା ଟିକେ ଲଙ୍ଗ୍ ହେଇପାରେ, କିନ୍ତୁ ସ୍କିପ୍ କରିବେନି, ଆପଣମାନେ ଆରାମସେ ଦେଖିବେ, ବୁଝିପାରିବେ ସବୁ।
ତ ଦେଖନ୍ତୁ, ଏଇଭଳିଆ ସବୁ ଏଇପଟେ ଆଖୁ ଆସୁଥିଲା, ଏପଟେ ସବୁ ଅଲୋଡ଼ ଥିଲା ଆଖୁ ନା, ସେଇପଟେ ଅଲୋଡ଼ ଥିଲା ଆଖୁ। ତ ଦେଖନ୍ତୁ, ଭଙ୍ଗା ଚିନି କଳ ସବୁ ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। ଭିଡ଼ିଓ ଟିକେ ଲଙ୍ଗ୍ ହେଇପାରେ, କାହିଁକି ନା ବଡ଼ ଏରିଆ ଗୋଟେ ଏଇଟା, ସବୁ ଯାକ ଟୋଟାଲ ବୁଲେଇକି ଦେଖିଲା ବେଳକୁ ବହୁତ ଟିକେ ଲଙ୍ଗ୍ ହେଇପାରିବ ଭିଡ଼ିଓଟା। ଅବସ୍ଥା ତ ନାହିଁ, କିଛି ଚୋରା ଚୋରି କରିକି ଭାବୁଛି ନେଇଗଲେଣି। ତ ଦେଖନ୍ତୁ, ଏଠି କେତେ ନାହିଁ ନାଡ଼ ଭଳିଆ ସବୁ ଆମର ସବୁ ଯେତିକି ସବୁ ନାହିଁ ନାଡ଼, ଯେତିକି ସବୁ ମେସିନ୍, ଆମ ପେଟ ଭିତରେ ଯେଉଁ ଭଳିଆ ଇଞ୍ଜିନ୍, ସେଇଭଳିଆ ଇଞ୍ଜିନ୍ ସବୁ ଏଇଠି ଅଛି।
ପ୍ଲାଷ୍ଟିକ ହେଇଥିବ।
କୋଉଟା? ହଁ।
ପ୍ଲାଷ୍ଟିକ ସବୁ ପକେଇ
ପ୍ଲାଷ୍ଟିକଟା ନା, ପ୍ଲାଷ୍ଟିକ। ତ କେତେ ନାହିଁ ନାଡ଼ ତାର ଲମ୍ବିଛି, ମାନିବାକୁ ପଡ଼ିବ। ଦେଖିଥାନ୍ତୁ। ତ ଚିନି କୋଉ ପଟେ ବାହାରୁଥିଲା? ହଁ, ଚିନି ଏଇଠି ରନ୍ଧା ହେଇକି, ଆଉ ସେପଟ ଲାଷ୍ଟରେ ଚିନି ବାହାରେ, ସେପଟ ଗୋଦାମ ଗୋଟେ ଅଛି, ସେ ଗୋଦାମରେ ଯାଇକି ରଖନ୍ତି ଚିନି। ତ ଯେତେବେଳେ ଚିନି କଳ ଚାଲୁଥିଲା, ମୁଁ ବି ଆସିଥିଲି ବୁଲିବାକୁ। ବହୁତ ଲୋକ ଆସନ୍ତି ବୁଲିବାକୁ। ଭିତରକୁ ଏତେ ଆଲାଉ କରନ୍ତିନି, ପରମିସନ୍ ଆଣିକି ଆଲାଉ କରନ୍ତି। ଠାକୁର ଅଛନ୍ତି, ଏବେ ବି ସୁଦ୍ଧା ଠାକୁର ଅଛନ୍ତି। ଏଇଠି ଫିଲ୍ଟର ହେଇକି ଚିନି ତ ସେପଟେ ଏପଟେ ଯାଏ ନା। ହଁ, ସେଇଗୁଟା ହେଉଛି ଗୋଦାମ। ଦେଖିଦିଅନ୍ତୁ, ଲେଖା ହେଇଛି ବି ଗୋଦାମ ବୋଲି। ତ ସେଇ ଯୋଉ ବଡ଼ ହାଣ୍ଡି ଭଳିଆଟା କ'ଣ ସେଇଟା? ହଁ, ସେଇଟା ସେଠି ସବୁ ମଇଳା ରୁହେ ନା। ତ ଗାଈ ସେଠି ସବୁ ମଇଳା ଦିକ ଯାଇକି ରୁହେ। ଆଖୁର ଯେତିକି ସବୁ ମଇଳା ଜିନିଷ ବାହାରେ ସବୁ ଜାଗା ଏଠି ରୁହେ ଷ୍ଟକ୍ ହେଇକି ସ୍ପିରିଟ୍। ଆଉ ସେପଟେ ସିଆଡ଼େ ନାହିଁ ଆଉ ବଡ଼ ଏରିଆ ଗୋଟେ। ତ ଗାଇସ୍, ବହୁତ ବଡ଼ ଏରିଆ ଗୋଟେ, ଏଟା ବୁଲି ହବନି ଟୋଟାଲ। ଏଟା ପୁରା ଜଙ୍ଗଲ ଭଳିଆ, ଭୂତ କୋଠି ଭଳିଆ ହେଇଛି, ସେଠି ଯାଇ ହବନି। ତ ଏଇଠୁ ଆମକୁ କିଛି ଦେଖି ଦଉଛି। ଆଜବେଷ୍ଟ ବି ସବୁ ଭାଙ୍ଗିକି ଗୁଣ୍ଡ ହେଇଗଲାଣି।
ଲାଗିଛି।
ଖସି ଫସି ପଡ଼ିଗଲେ ଆମ ଉପରେ ପଡ଼ିବ। ତ ଗାଇସ୍ ଦେଖନ୍ତୁ, ଆଜବେଷ୍ଟ ସବୁ ଉପରେ କିଛି ନାହିଁ, ଏବେ ଟିକେ ଟିକେ ଲାଗିଛି, ଖସିବ ଯଦି ଆମ ଉପରେ ସବୁ ଯାକ ପଡ଼ିବ। ପଳେଇବାର ଅଛି ଏଠୁ। ଗାଇସ୍ ଦେଖନ୍ତୁ, କୋଉ ଭଳିଆ ଜାଗା। ଆମେ ବର୍ତ୍ତମାନ ଆସିଛୁ ଭାଇ, ଆଜି ପଣା ସଂକ୍ରାନ୍ତିରେ ଆମେ ଆସିଛୁ। ତ ଗାଇସ୍ ଦେଖନ୍ତୁ କୋଉ ଭଳିଆ ଜାଗା। ତ ଆମେ ଯାଉଛୁ ଭାରି, ବର୍ତ୍ତମାନ ଘରକୁ ପଳେଇବୁ। ତ ସେପଟେ ଅଛି କ୍ରେନ୍ ସେପଟେ ଅଛି। ସେଇଠି ଯେଉଁ ଦେଖାଯାଉଛି ଯେଉଁ କ୍ରେନ୍, ସେ କ୍ରେନ୍ରେ ସେଠି ଗୋଟେ ପହଣି ଟାଇପ୍ର ଅଛି। ଆଉ ସେ କ୍ରେନ୍ ଟାଇପ୍ର ସେଇଟା ଆଖୁ ଡାଲରୁ ଅଲୋଡ଼ କରିକି ତ ସେଇଠି ସବୁ ଅଲୋଡ଼ କରାହେବ କ୍ରେନ୍ରେ। କ୍ରେନ୍ରେ ଅଲୋଡ଼ କରିକି ସବୁ ଆମର ଏଇ ଟାଇପ୍ର, ସେଇ ଟାଇପ୍ର ଅଛି ସବୁ କ୍ରେନ୍ ଟାଇପ୍ର। ତଳେ ସବୁ ଅଛି ବେଲ୍ଟ, ବେଲ୍ଟରେ ସବୁ ପକେଇବ, ପକେଇକି ଏପଟେ ସବୁ ଆସିବ। ତାପରେ ସେ ପେଡ଼ି ହେଇକି ଚାଲିବ ସେପଟେ। ଆଖୁ ପେଡ଼ି ହେଇକି ତାର ଆରାମସେ ଆସିବ, ଭିତରକୁ ଯିବ ଏ ଭିତରୁ। ତାପରେ ସେପଟେ କିଛି ଜିନିଷ ଅଛି, ସେପଟକୁ ଯାଇ ହେବନି, ପୁରା ନଟି ହେଇଯାଇଛି ସେପଟେ, ଅବସ୍ଥା ନାହିଁ ତାର କିଛି। ତ ବର୍ତ୍ତମାନ ଆମେ ଘରକୁ ପଳେଇବୁ। ତ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆରାମସେ କରିଦେବେ। ରହୁଛି, ଜୟ ଜଗନ୍ନାଥ।